ଦର୍ଶକ ବନ୍ଧୁ, ମୋ ହାତରେ କ'ଣ ରହିଛି ଆପଣ ଜାଣିପାରୁଥିବେ। ଇଏ ହେଉଛି ଛେନା ଗଜା। ମୁଁ କାହିଁକି ଛେନା ଗଜା କଥା କହି ମୁଁ ଛେନା ଗଜା ଖାଉଛି? ତେବେ ଆପଣ ମାନେ ଯେଉଁ ଦୋକାନକୁ ଯାଇଥିବେ, ବରା ପିଆଜି ଦୋକାନ, ସେଠି ଛେନା ଗଜାଟି ଆପଣ ନିହାତି ପାଇବେ। କିନ୍ତୁ ସବୁଠାରୁ ସ୍ୱାଦ ଏବଂ ଏଠିକାର ଯେଉଁ ଛେନା ଗଜା, ତା'ର ସ୍ୱାଦ ସବୁଠାରୁ ଭିନ୍ନ। ମୁଁ କହୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ନେମାଳ ପୀଠ ଦେଇ ଯାଉଥିବା ନଗାଜପୁର ଠାରେ ଏକ ଆମର ଅଶୋକ ଭାଇଙ୍କ ଦୋକାନ ପଡ଼େ ଏବଂ ଏଇ ଦୋକାନ ପାଖରେ ଲୋକଙ୍କର ଭିଡ଼ ଲାଗେ ଏଇ ଛେନା ଗଜା ଖାଇବା ପାଇଁ। କାରଣ ଏ ଛେନା ଗଜାର ସ୍ୱାଦ ଯିଏ ଥରେ ପାଇଛି, ସେ ଆଉ ଅଶୋକ ଭାଇଙ୍କର ଦୋକାନକୁ ଭୁଲି ନାହିଁ। ଥରେ ଗାଡ଼ି ଯେତେବେଳେ ନେଇକି ଯାଆନ୍ତି, ଏଠି ଅଟକାନ୍ତି ଆଉ ଛେନା ଗଜା ଖାଆନ୍ତି। ଆମ ସହିତ ଅଶୋକ ଭାଇ ଅଛନ୍ତି, କଥା ହେବା ଏବଂ ଲୋକ କିଛି ଅଛନ୍ତି ଯେଉଁମାନେ ଏଠି ଛେନା ଗଜାର ମଜା ଉଠାଉଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଅଶୋକ ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। କ'ଣ କହିବେ, ଆପଣଙ୍କର ଛେନା ଗଜା ଖାଇବା ପାଇଁ ଲୋକଙ୍କର ଭିଡ଼ ଲାଗୁଛି ନିହାତି?
ଆମେ 30 ବର୍ଷ ହେଲାଣି କରୁଛୁ। ଆମେ ଏକଲା କରୁଛୁ, କାଠ ଚୁଲିରେ କରୁଛୁ। କାଠ ଚୁଲିରେ କଲା ପରେ ମିଠାଟା ଯେମିତି ହେଉଛି, ଛେନା ଗଜାଟା ହେଉଛି ଯେଉଁଟା ଗୁଡ଼ ଚିନି ମିକ୍ସ କରିକିରି କରୁଛୁ ଆମେ।
ଗୁଡ଼ ଚିନି ମିଶିକି?
ଗୁଡ଼ ଚିନି ହେଉଛି ମିକ୍ସ କରିକିରି ଆମେ କରୁଛୁ। କରିଲା ପରେ ସେ ଜିନିଷଟା ଚାଲିଛି। ଆଉ ଯେଉଁ ଲୋକଟା
ଛେନା ଗଜା ଆପଣଙ୍କ ଆଖପାଖ ଅଞ୍ଚଳରେ ଛେନା ଗଜା ଖାଇବା ପାଇଁ ଯିଏ ଆସନ୍ତି, ଏଠି ଭିଡ଼ ଲଗାନ୍ତି, ଛେନା ଗଜାର ସ୍ୱାଦ ଉଠାନ୍ତି। କ'ଣ କହିବେ, ଏତେ ସ୍ୱାଦ କାହିଁକି ଆପଣଙ୍କ ଛେନା ଗଜାରେ? ଅଲଗା ଦୋକାନରେ ବି ଛେନା ଗଜା ମିଳୁଛି।
ନାଇଁ, ଅଲଗା ଆଗରେ ଛେନା ଗଜା ମିଳୁଛି, କିନ୍ତୁ ଏ ଛେନା ଗଜାଟା ଆମେ ଯେଉଁ କରୁଛୁ, କେବଳ ଆମେ କାହାକୁ ମିସ୍ତ୍ରୀ ଆଜ୍ଞା ରଖୁନୁ। ଆମେ ମିସ୍ତ୍ରୀଟା ଯେଉଁ ଭାଗରେ ଆମେ ଜାଣିଛୁ, ଗୁଡ଼ ଚିନିଟା ତିଆରି କରୁଛୁ। ଗୁଡ଼ ଚିନିଟା ତିଆରି କରିବା ଭିତରେ ଆମର ଏଇଟା ଗୋଟେ ବାହାରୁ ନେଇଯାଉଛନ୍ତି ପିଲା, ଯେଉଁଠି ବହୁତ ଲୋକ ରହୁଛନ୍ତି ପଦାରେ, ଯେଉଁ ରହିଛନ୍ତି ସେମାନେ ବାହାରକୁ ସପ୍ଲାଏ ଦେଉଛନ୍ତି। ରହିଛନ୍ତି ଯେଉଁ ମମଣ୍ଡାନ ଲୋକ ରହିଲେ, ମାନେ ହିନ୍ଦୁ ମୁସଲିମ ଯେଉଁମାନେ ରହିଛନ୍ତି ପଦାରେ ରହିଛନ୍ତି, ସେମାନେ ନେଇଗଲା ପରେ ସେ ମିଠାଟା 20 ଦିନ 15 ଦିନ ରହୁଛି। ଏଇଟା ଗୁଡ଼ ଚିନିରେ ତିଆରି ହେଉଛି।
ଗୁଡ଼ ଚିନିରେ ଆପଣଙ୍କର ତିଆରି ହେଉଛି?
ହଁ, ଗୁଡ଼ ଚିନି।
ଆଉ ସ୍ପେଶାଲ କିଛି ଏଥିରେ ପଡ଼ୁଛି କି?
ନା, କିଛି ନାହିଁ। ଏଇଟା କେବଳ ହେଉଛି ଛେନା ଆମର ଦିଆଯାଉଛି, ଗୁଡ଼ ଚିନି ମିଶିକିରି ଆମର କାଠ ଜାଳରେ ହେଉଛି। କାଠ ଜାଳ ହେଲା। ହଁ, ଆମର ଆଜ୍ଞା 30 ବର୍ଷ ହେଲାଣି ଦୋକାନ ହେଲା, ଆମେ କାହାକୁ ରଖିବୁନି ବୋଲିକିରି ଚିନ୍ତା କରୁଛୁ।
ନିହାତି ଭାବରେ ଦେଖୁଥିଲେ, ଅଶୋକ ଭାଇଙ୍କ ଛେନା ଗଜା ଖାଇବା ପାଇଁ ସମସ୍ତଙ୍କ ଭିଡ଼ ଲାଗେ। ଏଠି ଦୁଇ ଜଣ ଭାଇ ଅଛନ୍ତି ଯେ ଛେନା ଗଜା ଖାଉଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଉଛି ଶିଶିର କୁମାର ଦାସ।
ଆପଣ କେଉଁଠୁ ଆସିଛନ୍ତି ବର୍ତ୍ତମାନ?
ଏବେ ଆସିଛୁ ଏଇ ନଗଜପୁରରୁ।
ତ ଆପଣ ଏଠି ଛେନା ଗଜା ଖାଇବା ପାଇଁ ଡେଲି ଆସିଲା କ'ଣ ବସନ୍ତି?
ଆଜ୍ଞା, ସବୁବେଳେ ଆସେ।
ଏଇ ଯେଉଁ ଛେନା ଗଜାର ସ୍ୱାଦ କେତେ ଲାଗେ?
ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟ ଅଛି, ନମ୍ବର 1 ଟେଷ୍ଟ ଗୁଡ଼ ଛେନା ଗଜା ଆଜ୍ଞା।
ଅଲଗା ଦୋକାନରେ ଛେନା ଗଜା ଖାଇଛନ୍ତି?
ଖାଇଛନ୍ତି, ଏତେ ବାଗ ଟେଷ୍ଟ ଆସେନି। ଏଇ ଦୋକାନ ହିଁ ଭଲ ଲାଗେ ବୋଲି ମୁଁ ପ୍ରତ୍ୟେକ ଦିନ ଆସିକି।
ପ୍ରତ୍ୟେକ ଦିନ ଆସି ଛେନା ଗଜା ଖାଆନ୍ତି?
ଆଜ୍ଞା।
ତ ଅଶୋକ ଭାଇଙ୍କ ଛେନା ଗଜା ଖାଇବା ପାଇଁ କାହିଁ ଏତେ ତାଙ୍କ ଇଚ୍ଛା ହୁଏ ଆପଣଙ୍କର?
କାହିଁକିନା ଭଲ ଟେଷ୍ଟ ଲାଗେ, ଅଲଗା ଦୋକାନ ଭଳି ଏ ଦୋକାନ ବହୁତ ବଢ଼ିଆ ଟେଷ୍ଟ ଲାଗେ। ପ୍ରତ୍ୟେକ ଦିନ ଆସିକି ମୁଁ ଖାଏ।
ନିହାତି ଭାବରେ। ଆଉ ଜଣକ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଭାଇ, ଅନନ୍ତ ଚରଣ ଦାସ।
ଆପଣ ଛେନା ଗଜା ଖାଉଛନ୍ତି ଅଶୋକ ଭାଇଙ୍କର, କେତେ ସ୍ୱାଦ ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ। କେତେ ବର୍ଷ ହେଲାଣି ଆସି ଆସୁଛନ୍ତି?
30 ବର୍ଷ, 30 ବର୍ଷ।
30 ବର୍ଷ ହେଲାଣି ଆଗ ଦୋକାନକୁ ଆସୁଛନ୍ତି ଆପଣ ଛେନା ଗଜା ଖାଇବା ପାଇଁ? ଘରକୁ ବି ନିଅନ୍ତି?
ହଁ।
କ'ଣ କହିବେ, ଅଶୋକ ଭାଇଙ୍କର ଏମିତି ସ୍ୱାଦ କାହିଁକି ଲାଗୁଛି?
ନାଇଁ, ଏଇଟା ଟେଷ୍ଟ ପୁରା ଇଏ ହେଉଛି।
ଅଲଗା ପ୍ରକାର।
ଅଲଗା ପ୍ରକାର। ଅଲଗା ଦୋକାନ ଠାରୁ ଏଇଟା ଏ ଦୋକାନ ବହୁତ ଟେଷ୍ଟ।
ଟେଷ୍ଟ। କେଉଁଠୁ ଆସିଛନ୍ତି?
ଆମ ଘର ସାହୁକ୍ଷେତ।
ସାହୁକ୍ଷେତ।
ହଁ।
ଆପଣ ଏତେ ବାଟରୁ ଛେନା ଗଜା ଖାଇବାକୁ ଏଠି ଆସୁଛନ୍ତି?
କ'ଣ କରିବା ଆଜ୍ଞା, କଳାକାର ଲୋକ ଆମେ ତ ବାର ଆଡ଼େ ବୁଲିବା ଲୋକ। ତେଣୁ ଏଠି ଆସିଲା ପରେ ଇଏ ଛେନା ଗଜା ଖାଇଲା ପରେ ପାଟିରେ ଆମର ଯେଉଁ ଲାଗିଛି ଯେଉଁ ଟେଷ୍ଟ, ତାକୁ ଆମେ ଆଉ ଭୁଲି ପାରୁନୁ।
ଆପଣ ଭୁଲି ପାରୁନି?
ନା।
ଡେଲି ଆସୁଛନ୍ତି ଏଠି ଛେନା ଗଜା ଖାଇବା ପାଇଁ?
ଡେଲି ଆସିକି ସନ୍ଧ୍ୟାବେଳେ ଏଠି ଛେନା ଗଜା ଗୋଟେ ଦୁଇଟା ନ ଖାଇଲେ ଆମ ଆତ୍ମା ଶାନ୍ତି ନାହିଁ ଆଜ୍ଞା।
ଡେଲି ଆସନ୍ତି?
ହଁ, ଡେଲି ଆମେ ଏଠିକି ଆସୁ।
ଆଉ କାହାକୁ ନେଇକି ଆସନ୍ତି ସାଙ୍ଗରେ ଖାଇବା?
ମୋ ସ୍ତ୍ରୀକି ନେଇକି ଆସେ, ମୋ ପୁଅକୁ ନେଇକି ଆସେ, ତାପରେ ଏଠୁ ମିଠା ନେଇକି ବନ୍ଧୁ ଘର ବି ଯାଏ।
ଏଠୁ ନେଇକି ଆପଣ ଯାଆନ୍ତି ଛେନା ଗଜା ବନ୍ଧୁ?
ଆଜ୍ଞା।
ବନ୍ଧୁ ଘର ଲୋକ ଖାଇଲା ବେଳେ କ'ଣ କୁହନ୍ତି?
କୁହନ୍ତି, ଆମେ ତ ଏତେ ଛେନା ଗଜା ଖାଉଛୁ, ହେଲେ ଇଏ ଛେନା ଗଜାଟା କେଉଁଠି ତିଆରି ହେଉଛି, ଏତେ ଟେଷ୍ଟଫୁଲ୍ ଲାଗୁଛି, ଏ କଥା ହିଁ ପଚାରନ୍ତି।
ପଚାରନ୍ତି।
ଆମେ କହିଲୁ ସେ ବିଲିପାଳଦା ଯେଉଁ ଆମର କନ୍ଦମୂଳ ପଡ଼ିଆ ଡାକ୍ତରଖାନା ପାଖରେ ଯେଉଁ ଦୋକାନ, ସେଇ ମିଠା ଦୋକାନରେ ଏଇ ମିଠାଟା ତିଆରି ହେଉଛି। ସେଥିଲାଗି ଆମେ ତ ଆସୁ ଖାଇବାକୁ। ଆଉ
ଯଦି ଆପଣ ଛେନା ଗଜା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ କେବେ ନଗଜପୁର ଦେଇକି ଆପଣ ରାସ୍ତା ଦେଇକି ଯାଉଛନ୍ତି, ତେବେ ଇଏ ଅଶୋକ ଭାଇଙ୍କ ଦୋକାନ ପାଖରେ ଗାଡ଼ି ଅଟକାନ୍ତୁ ଆଉ ଥରେ ଛେନା ଗଜାର ସ୍ୱାଦ ନିଅନ୍ତୁ। ଆପଣ ଜାଣିପାରିବେ କେତେ ସ୍ୱାଦ ରହିଛି ଏଙ୍କ ଛେନା ଗଜାରେ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।